ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଯାହାକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥାଏ, ଏ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କ'ଣ? ଯଦି ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ନାହିଁ, ତାହେଲେ ଆପଣଙ୍କର DBT ପାଇଁ ଆପଣଙ୍କର ଆକାଉଣ୍ଟ ଏଲିଜିବଲ୍ ନାହିଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଏ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ ନିଜେ କିପରି ଚେକ୍ କରିବେ, ତାହା ଆମେ ଆଜି ଲାଇଭ୍ ଦେଖାଇବୁ। ଏବଂ ଯଦି ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ହେଇନାହିଁ, ତାହେଲେ ଆପଣ କିପରି ଅନଲାଇନ୍ରେ ନିଜେ ଆପଣଙ୍କର ବ୍ୟାଙ୍କ ସହିତ ଆଧାରକୁ ସିଡ଼ିଂ କରିବେ, ତାହା ମଧ୍ୟ ଆମେ ଦେଖାଇବା ଯେ ଦୁଇଟି ପ୍ରୋବ୍ଲେମର ଦୁଇଟି ସଲ୍ୟୁସନ୍ କରିବୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବ୍ୟାଙ୍କରେ ମୁଁ ଖାତା ଖୋଲିଲା ବେଳେ ଆଧାର ନମ୍ବର ଦେଇ ଖୋଲିଛି, ତ ଆଧାର ସିଡ଼ିଂ ନିଶ୍ଚିତ ହେଇଥିବ। ଏଇଟା ଆପଣଙ୍କର ଭ୍ରାନ୍ତ ଧାରଣା। ଆଧାର ନମ୍ବର ଦେଇ ଆମେ ଖାତା ଖୋଲିଛୁ ସତ, କିନ୍ତୁ ଆଧାର ନମ୍ବର ସହିତ ବ୍ୟାଙ୍କ ସିଡ଼ିଂ ହେଇନଥାଏ, ଯାହାକି DBTରେ ଆପଣଙ୍କର ସାମିଲ ହେବ ନାହିଁ। ଆପଣଙ୍କର ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର ହୋଇଥାଏ। ଯେହେତୁ ଏଠି DBTରେ ଟ୍ରାନ୍ସଫର ହେଉଛି, ଆପଣଙ୍କ ଡାଇରେକ୍ଟ ଆଧାର ନମ୍ବର ପେମେଣ୍ଟରେ ଆଧାର ନମ୍ବରରେ ଆପଣଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର ହେଉଛି, ତାହା ହେଉଛି DBT। ତ ଆପଣଙ୍କର ଆଧାର ନମ୍ବର ଦେଇ ଖାତା ଖୋଲିଥିଲେ ମଧ୍ୟ ଆପଣଙ୍କ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆଧାର ସହିତ ଲିଙ୍କ ଅଛି କି ନାହିଁ, ଆପଣ ସମସ୍ତେ ବସି ନିଜ ମୋବାଇଲରେ ଘରେ ବସି କରିପାରିବେ। କୌଣସି ଆଧାର କେନ୍ଦ୍ରକୁ ଯିବା ଦରକାର ନାହିଁ, କୌଣସି ବ୍ୟାଙ୍କକୁ ଦୌଡ଼ିବା ଆବଶ୍ୟକ ନାହିଁ। ପ୍ରଥମେ ଆପଣ ଚେକ୍ କରି ନିଅନ୍ତୁ ଆପଣଙ୍କର ଖାତାଟି, ଆପଣଙ୍କର ବ୍ୟାଙ୍କ ନମ୍ବରଟି ଆଧାର ସହିତ ସିଡ଼ିଂ ହୋଇଛି କି ନାହିଁ। ଯଦି ସିଡ଼ିଂ ଅଛି, ତାହେଲେ ଆପଣଙ୍କୁ ସିଡ଼ିଂ କରିବା ଆବଶ୍ୟକ ନାହିଁ। ଆପଣଙ୍କ ଯେକୌଣସି DBTରେ ଆପଣ ସାମିଲ ହୋଇପାରିବେ, ଯେକୌଣସି ଆଧାର ପେମେଣ୍ଟ ସିଷ୍ଟମରେ ଆପଣଙ୍କ ଖାତାକୁ ଟଙ୍କା ଆସିପାରିବ, ଆପଣ ପଠାଇ ପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ସାମାଜିକ, ଶିକ୍ଷା, ସାଂସ୍କୃତିକ ଯେକୌଣସି ବା ଅନୁରୋଧର ଭିଡ଼ିଓ ଆମ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି ପ୍ରୋବ୍ଲେମ୍, ଦୁଇଟି ସଲ୍ୟୁସନ୍। ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କର କୌଣସି ବ୍ୟାଙ୍କ ଲିଙ୍କ ହେଇନାହିଁ, ତାକୁ ଅନଲାଇନ୍ରେ କିପରି କରିବେ, ଆମେ ଦୁଇଟି ଯାକ ଭିଡ଼ିଓ ପ୍ରୋବ୍ଲେମ୍ ଗୋଟିଏ ଭିଡ଼ିଓରେ ସୂଚନା ଦେବାକୁ ଚେଷ୍ଟା କରିଛୁ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲିଙ୍କ ଅଛି କି ନାହିଁ, ତାହା ପ୍ରଥମେ ଆମେ ଚେକ୍ କରିବା। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ କ୍ରୋମ୍ରେ uidai.gov.in type କରିବାକୁ ପଡ଼ିବ। ଆପଣ ଟାଇପ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଆଧାର ସର୍ଭିସ୍ ଆସିବ। ଏଥିରେ ପ୍ରଥମେ ଆପଣ କ'ଣ କରିବେ? ଏଠି ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବେ ଇଂଲିଶ। ତ ଆମେ ବର୍ତ୍ତମାନ ଇଂଲିଶ ଚୁଜ୍ କରି ଆଗକୁ ବଢ଼ିବା। ଆଧାର ୱେବସାଇଟ୍ଟି ଆପଣଙ୍କର ମୋବାଇଲରେ ସ୍ଲୋରେ ଖୋଲିପାରେ, ଆପଣ ଅପେକ୍ଷା କରିବେ। ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଏହିପରି ଆଧାରର ହୋମ୍ ପେଜ୍ ଆସିଯିବ। ଏଠାରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ବିଭିନ୍ନ ମେନୁ ଅପସନ୍ ରହିଛି। ଅପଡ଼େଟ୍ ଆଧାର, ଆପଣଙ୍କର ଆଧାର ଅପଡ଼େଟ୍ ବି କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେନ୍ ଗେଟ୍ ଆଧାର, ଆପଣଙ୍କର ଆଧାର ଡାଉନଲୋଡ଼୍ କରିପାରିବେ, ଇ ଆଧାର। ତ ଆମେ ଦେଖିବା ଆଧାର ସର୍ଭିସେସ୍। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ଆଧାର ସର୍ଭିସେସ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଏଠି ଯେଉଁ ଆଧାର ସର୍ଭିସେସ୍ ଅଛି, ତା ଉପରେ କ୍ଲିକ୍ କରିବା। ଏ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଆସିଯିବ। ଯେତେବେଳେ ଆପଣ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ସେହିପରି ଆପଣ ଆସିଯିବ ମାଇ ଆଧାର, ଆଧାର ସର୍ଭିସେସ୍। ପୁଣି ଆକୁ ସ୍କ୍ରଲ୍ ଡାଉନ୍ କରିବେ, ଏଭେଲ୍ ଆଧାର ସର୍ଭିସେସ୍ ରହିଛି, ଭେରିଫାଏ ଆଧାର ରହିଛି, ଆପଣଙ୍କର ରିଟ୍ରାଇଭ୍ ଆଧାର ରହିଛି, ଜେନେରେଟ୍ VID ରହିଛି, ଅଫଲାଇନ୍ ଆଧାର ଭେରିଫିକେସନ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ମେନୁ ଅପସନ୍ ଅଛି, Aadhaar linking status. View your Aadhaar and your bank account linking status. Aadhaar linking status is fetched NPCI server bank seeding status. ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପରବର୍ତ୍ତୀ ମେନୁ ଆସିବ, ତାହା ଆପଣମାନଙ୍କୁ ଆମେ ଶୋ କରି ଦେଖେଇବୁ। ବର୍ତ୍ତମାନ ଆମେ ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କ ପେଜ୍ ଆସିଯିବ, Welcome to my Aadhaar. Welcome to my ଆଧାରରେ ବିଭିନ୍ନ ଅପସନ୍ ରହିଛି ଆପଣଙ୍କର। ଦେଖନ୍ତୁ, ଏହିଭଳି ମେନୁ ଅପସନ୍ ଆସିଯିବ ଆପଣଙ୍କର। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଆପଣ ଏଠି ଦେଖନ୍ତୁ ଥିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଭିଡ଼ିଓରେ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସିଡ଼ିଂ ଅଛି କି ନାହିଁ, ଯଦି ନାହିଁ ଅନଲାଇନ୍ରେ କିପରି ସିଡ଼ିଂ କରିବେ, ଯାହାକି DBT ପାଇଁ ଉପଯୁକ୍ତ ହେବ, ଯେକୌଣସି DBT ଆଧାର ପେମେଣ୍ଟ ସିଷ୍ଟମ୍ ରହିପାରିବ। ବର୍ତ୍ତମାନ ଆମେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ, Login to Aadhaar via OTP। ଆପଣଙ୍କର ଏଠାରେ ଆଧାର ନମ୍ବରଟି ଦେବେ, କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବେ, ଦେନ୍ OTP ଆସିବ, OTP entry କରିବେ, ଲଗ୍ଇନ୍ ୱିଥ୍ OTP କରିବେ। ଚାଲନ୍ତୁ ଆମେ ଆମର ଆଧାର ନମ୍ବର ଦେବା, କ୍ୟାପଚା କୋଡ଼୍ ଦେଇ OTP entry କରି ଆଗକୁ ବଢ଼ିବା। ଯେତେବେଳେ ଆପଣ ଆଧାର ନମ୍ବରଟି ଏଣ୍ଟ୍ରି କରିବେ ଆଣ୍ଡ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବେ, ଦେନ୍ ଆପଣଙ୍କର ଲଗ୍ଇନ୍ ୱିଥ୍ OTPଟି ଆପଣଙ୍କର ଆକ୍ଟିଭ୍ ହେଇଯିବ, ଯାହାକି ଆପଣଙ୍କର ଶୋ କରୁନଥିବ, ବର୍ତ୍ତମାନ ଆକ୍ଟିଭ୍ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବା। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଶୋ କରିବ, ଏଣ୍ଟର OTP click କରିବ। ଆପଣଙ୍କ ମୋବାଇଲ ନମ୍ବରରେ ଆସିଥିବା OTPକୁ ଏଠାରେ ଏଣ୍ଟର କରି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମକୁ ବର୍ତ୍ତମାନ OTP ଆସିଯାଇଅଛି। ଦେଖନ୍ତୁ, 6 ଡିଜିଟ୍ OTP ଆପଣଙ୍କର ଆସିଯିବ। ଏଠାରେ ଆପଣ 6 ଡିଜିଟ୍ OTPକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଏହି 6 ଡିଜିଟ୍ OTP ନମ୍ବରକୁ ଏଣ୍ଟ୍ରି କରି ଲଗ୍ଇନ୍ କରିବା। ଯେତେବେଳେ ଆପଣ OTP ଦେଇ ଏଣ୍ଟ୍ରି ଲଗ୍ଇନ୍ କରିବେ, ତାପରେ ଆପଣଙ୍କର ଆଧାରରେ, ମାଇ ଆଧାରରେ ଆପଣଙ୍କର ଲଗ୍ଇନ୍ ହେଇଗଲା। ତ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବା ଡାଟା ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବରରେ ଲଗ୍ଇନ୍ ଅଛି। ଯଦି ଆପଣ ପୂର୍ବରୁ କୌଣସି ଆଧାର ରିକ୍ୱେଷ୍ଟ ଦେଇଛନ୍ତି, ତାହେଲେ ଏଠାରେ ଆପଣଙ୍କର ଦେଖାଯିବ। ଏଠି ରିକ୍ୱେଷ୍ଟର ଷ୍ଟାଟସ୍ କ'ଣ ଅଛି ଆପଣ ଦେଖିପାରିବେ। ତ ଆମେ ବର୍ତ୍ତମାନ ଦେଖିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ପୁଣି ଥରେ ଆପଣଙ୍କର ବର୍ତ୍ତମାନ କହି ରହୁଛୁ, ଏଇ ପେଜ୍ଟା ହେଉଛି ଆପଣଙ୍କର ଆଧାର ଲଗ୍ଇନ୍ ପେଜ୍, ଏଇଟା ଆପଣଙ୍କର ବ୍ୟକ୍ତିଗତ ଆଧାର ଲଗ୍ଇନ୍ ପେଜ୍। ବର୍ତ୍ତମାନ ଏଠାରେ ଆମେ ଦେଖିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏଠି ଅଛି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ପୁଣି ଥରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ହେଲେ ଯେତେବେଳେ ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିଥିବେ, ଆପଣଙ୍କୁ ଏହିପରି ଶୋ କରିବ, "Congratulation, your Aadhaar bank mapping has been done." ଆପଣଙ୍କର Aadhaar bank mapping has been done. Aadhaar number ଆପଣଙ୍କର ଏଠାରେ ଶୋ କରିବ। ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କରେ ଅଛି, କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି। ଆପଣଙ୍କର ଅନେକ ବ୍ୟାଙ୍କ ଥାଇପାରେ, କିନ୍ତୁ ଗୋଟେ ବ୍ୟାଙ୍କ ଶୋ କରିବ ଏଠି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍, ତା ଅର୍ଥ ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଖାତା ଆଧାର ସିଡ଼ିଂ ଅଛି। ତା ଅର୍ଥ ଏହି ଆକାଉଣ୍ଟଟି DBT ପାଇଁ ଏଲିଜିବଲ୍ ଅଟେ। ତ ଏଠି ଆପଣଙ୍କର ଡେଟ୍ ସହିତ ରହିବ। ଯଦି ଆପଣଙ୍କର କୌଣସି ଆକାଉଣ୍ଟ ସହିତ ଆଧାର ବ୍ୟାଙ୍କ ସିଡ଼ିଂ ହେଇନାହିଁ, ତାହେଲେ ଏଠି ଆପଣଙ୍କର ଷ୍ଟାଟସ୍ ଶୋ କରିବ ନାହିଁ। ତ ଏଇ ପେଜ୍ଟି ଆପଣଙ୍କର ଶୋ କରିବ ନାହିଁ, ବାସ୍ not linking ଦେଖାଇବ। ତ ଯଦି ଆପଣଙ୍କର ଲିଙ୍କିଂ, ବର୍ତ୍ତମାନ ଆମର ଲିଙ୍କିଂ ହେଇଛି, ତ ଆମେ ଚାହିଁବା ବର୍ତ୍ତମାନ ଆଉ ଗୋଟେ ନମ୍ବରକୁ କିପରି, ଯେହେତୁ ମୋର ତିନୋଟି ନମ୍ବର ଅଛି, ଆକାଉଣ୍ଟ ନମ୍ବର ଅଛି, ଆଉ ଗୋଟେ ଆକାଉଣ୍ଟ ସହିତ ବି ମୁଁ ଲିଙ୍କ କରିବାକୁ ଚାହୁଁଛି। ଯେହେତୁ ଏଠି ଗୋଟିଏ ଲିଙ୍କ ଅଛି, ତ ଚାଲନ୍ତୁ ଆମେ ଆଉ ଗୋଟେ ୱେବସାଇଟ୍କୁ ଯାଇ କିପରି ଆମର ଆଧାର ବ୍ୟାଙ୍କ ସହିତ ସିଡ଼ିଂ କରିବା। ମନେ ରଖନ୍ତୁ, ଯଦି ଆପଣଙ୍କର ନାହିଁ ତାହେଲେ ଆପଣ ଲିଙ୍କ କରିବେ। ତ ବର୍ତ୍ତମାନ ଆମର ଅଛି, ତ ଆଉ ଗୋଟେ ନମ୍ବର କିପରି ଲିଙ୍କ କରିବା ଅନଲାଇନ୍ ମାଧ୍ୟମରେ ଘରେ ବସି, DBT ପାଇଁ ନିହାତି ଆବଶ୍ୟକ, ସମସ୍ତଙ୍କର ପାଇଁ କେବେ ନା କେବେ ଆବଶ୍ୟକ। ଆଧାର ପେମେଣ୍ଟ ସିଷ୍ଟମରେ ଆପଣଙ୍କୁ କୌଣସି ବାହାରୁ ଆଧାର ପେମେଣ୍ଟ ସିଷ୍ଟମରେ ପଇସା ପଠାଇଲେ ବି ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, ତାହା ବ୍ୟାଙ୍କରେ ରହିଯିବ। ଯଦି ଆପଣ ଆକାଉଣ୍ଟ ନମ୍ବର ଆସିଯାଇପାରେ, କିନ୍ତୁ ଆଧାର ନମ୍ବରରେ ଯଦି ଆପଣଙ୍କୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣ DBT କୌଣସି ସରକାରୀ ବେନିଫିଟ୍ ନ ପାଇଲେ ମଧ୍ୟ ଯଦି ପର୍ସନାଲ ଟୁ ପର୍ସନାଲ ଯଦି ଆପଣଙ୍କର DBTରେ ଆଧାର ପେମେଣ୍ଟ ସିଷ୍ଟମରେ ପଠାଉଛନ୍ତି, ତାହେଲେ ଆପଣଙ୍କ ଖାତାକୁ ଆସିବ ନାହିଁ। ଘରେ ବସି କିପରି ଅନଲାଇନ୍ କରିବେ, ନେକ୍ସଟ ପରବର୍ତ୍ତୀ ଆଗକୁ ଦେଖିବା ଆମେ। ଆଧାର ଲଗ୍ଇନ୍ରେ ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଚେକ୍ କରିଲା ପରେ ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସିଡ଼ିଂ ହେଇନାହିଁ, ତାହେଲେ ଆପଣଙ୍କର DBT ପାଇଁ ଏଲିଜିବଲ୍ ନୁହଁ। ସେଥିପାଇଁ ଆପଣ ଅନଲାଇନ୍ରେ ଘରେ ବସି ଆପଣଙ୍କର ବ୍ୟାଙ୍କ ସହିତ ଆଧାର ସିଡ଼ିଂ କରିପାରିବେ। ଆପଣଙ୍କ ଦେଖିପାରୁଥିବେ ସ୍କ୍ରିନ୍ରେ ଦେଖାଯାଉଥିବା ୱେବସାଇଟ୍ npci.org.inକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ଆପଣ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ କନଜ୍ୟୁମର ଅପସନ୍ ଅଛି। କନଜ୍ୟୁମର ଅପସନ୍ ରାଇଟ୍ ସାଇଡ଼୍ରେ ଥିବା ଆପଣଙ୍କର ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ। ଆପଣଙ୍କୁ ଏଇଭଳି କେତେବେଳେ ମେନୁ ଅପସନ୍ ଆସିଯିବ। ଏଠାରେ ଥିବା ଦେଖନ୍ତୁ ଭାରତ ଆଧାର ସିଡ଼ିଂ ଏନାବେଲ୍, ଯାହାକି ଆପଣଙ୍କର ବେସ୍ ନାମରେ ପରିଚିତ, ଏଠାରେ କ୍ଲିକ୍ କରିବା। ଏଠାରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଅନେକ ପେଜ୍କୁ ଟ୍ରାନ୍ସଫର୍ ହେବ। ପେଜ୍ରେ ଆପଣଙ୍କୁ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଆସିଯିବ। ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂରେ ଆପଣଙ୍କର ଦୁଇଟି କାମ କରିପାରିବେ, ସିଡ଼ିଂ କରିପାରିବେ, ଡିସିଡ଼ିଂ ବି କରିପାରିବେ। ଯଦି ଆପଣଙ୍କ ଆଧାର କୌଣସି ବ୍ୟାଙ୍କ ସହିତ ଲିଙ୍କ ଅଛି, ତାକୁ ଡିସିଡ଼ିଂ କରିପାରିବେ। ଯଦି ନାହିଁ, ଆପଣ ତାକୁ ସିଡ଼ିଂ କରିପାରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମନେ ରଖନ୍ତୁ, ଆପଣ ଏକ ଟାଇମ୍ ଲିମିଟ୍ ଭିତରେ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କ ସାଇଡ଼୍ରେ ରାଇଟ୍ କର୍ଣ୍ଣରରେ ଦେଖାଯାଉଥିବା ଗୋଟେ ଲିମିଟେଡ଼ ଟାଇମ୍ ରହିଛି। ଏହି ଟାଇମ୍ ବାଉଣ୍ଡ ଭିତରେ ହିଁ ଆପଣ ଆପଣଙ୍କର ସିଡ଼ିଂ ପ୍ରକ୍ରିୟା ଜାରି କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସିଡ଼ିଂ ଉପରେ କ୍ଲିକ୍ କରିବା। ଏଠି ଆମେ ଅନେକ ସୂଚନା ଦେବାକୁ ଚାହୁଁଛୁ। ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଠାରେ ବର୍ତ୍ତମାନ ଉପଲବ୍ଧ ନୁହେଁ। କିଛି ବ୍ୟାଙ୍କ ଏଠାରେ ଉପଲବ୍ଧ ଅଛି। ଯେପରି ଆପଣ ଏଠାରେ ସିଲେକ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କରିବେ, ଆପଣ ଯେକୌଣସି ବ୍ୟାଙ୍କର ଫାଷ୍ଟ ଲେଟରଟି କ୍ଲିକ୍ କରିବେ। ଦେଖନ୍ତୁ, ଆମେ I choose କଲୁ, ତ ଏଠାରେ ଆପଣଙ୍କୁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆନ୍ଧ୍ର ପ୍ରଗତି ଗ୍ରାମୀଣ ବ୍ୟାଙ୍କ, ଆନ୍ଧ୍ରପ୍ରଦେଶ ଗ୍ରାମୀଣ bank, Indian overseas bank, Canara bank, Chhattisgarh ରାଜ୍ୟ ଗ୍ରାମୀଣ ବ୍ୟାଙ୍କ, କର୍ଣ୍ଣାଟକ ବିକାଶ ଗ୍ରାମୀଣ bank, Punjab and Sind bank, Punjab national bank, Rajasthan bank, ଏଇଭଳି କିଛି ଲିମିଟେଡ଼ ବ୍ୟାଙ୍କ ହିଁ ବର୍ତ୍ତମାନ NPCI ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଆପଣ ଏହି ବ୍ୟାଙ୍କରେ ଯଦି ଖାତା କରିଛନ୍ତି, ତାହେଲେ ଏଇ ଭିତରୁ ଦେଖାଯାଉଥିବା ଡ୍ରପ୍ ଡାଉନ୍ ଭିତରୁ ଆପଣ ସିଧାସଳଖ ଘରେ ବସି ଆଧାର ସିଡ଼ିଂ କରିପାରିବେ। ଚାଲନ୍ତୁ, ଆମେ ଗୋଟିଏ ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ ଆମେ ଖାତା ଆଧାର ନମ୍ବର ସିଡ଼ିଂ କରିବା। ପ୍ରଥମେ ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଦେନ୍ ରିକ୍ୱେଷ୍ଟ ଫର୍ ଆଧାରରେ ଆପଣ ସିଡ଼ିଂ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସିଲେକ୍ଟ your bank, ଆପଣଙ୍କ ଦେଖନ୍ତୁ, ଆମେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସିଡ଼ିଂ କରିଛୁ। Seeding type: fresh seeding, movement with the same bank with another account, movement from the one bank to other bank. ଯେହେତୁ ଆମେ ଫ୍ରେଶ୍ ସିଡ଼ିଂ କରିବାକୁ ଚାହୁଁଛୁ, ଆମର ପୂର୍ବରୁ ଆଧାର ସିଡ଼ିଂ ହେଇନାହିଁ, ବର୍ତ୍ତମାନ ଆମେ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବୁ। ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସେଠାରେ ଆପଣଙ୍କର ଯେଉଁ IOB account ଆମେ ଦେଇଛୁ, ତା'ର ଆକାଉଣ୍ଟ ନମ୍ବରଟି ଦେବୁ। ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବର ବି ଦେବା। ସେମ୍ ଆକାଉଣ୍ଟ ନମ୍ବର ଆପଣ ଦୁଇଥର ଏଣ୍ଟର କରିବେ। ଷ୍ଟେପ୍ରେ ଆପଣ ସ୍କ୍ରଲ୍ ଡାଉନ୍ କରି ଆପଣ ଯାହା ଯାହା ଅଥେଣ୍ଟିକେସନ୍ ମାଗୁଥିବ, ତାକୁ ଆପଣ କ'ଣ କରିବେ, ଟିକ୍ ମାର୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଗକୁ ପ୍ରୋଗ୍ରେସ୍ ହେବ ନାହିଁ। ଯାହା ଯାହା ଆପଣଙ୍କର ମାଗୁଥିବ, ତାକୁ ଆପଣ ଟିକ୍ ମାର୍କ କରି ଆଗକୁ ବଢ଼ିବେ। ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ଏଗ୍ରି ବଟନ୍ ଉପରେ କ୍ଲିକ୍ କଲା ପରେ ବା ଆକ୍ସେପ୍ଟ କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଗୋଟେ ଆସିଯିବ। ସ୍କ୍ରୋଲ୍ ଡାଉନ୍ ପୁରା ନିମ୍ନରେ ଆପଣ କ୍ୟାପଚା କୋଡ଼୍ ଦେବେ, ଦେନ୍ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଆମେ କ୍ୟାପଚା କୋଡ଼୍ ଦେଇଛୁ, ବର୍ତ୍ତମାନ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ଆପଣ by clicking agree, you are agree to give your consent to the above term and condition. ତ ଏଠିରେ ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ କନସେଣ୍ଟ ଫର୍ମ ଆସିବ, ଏଗ୍ରି ହିଁ କରିବାକୁ ପଡ଼ିବ, ନହେଲେ ଆଗକୁ କଣ୍ଟିନ୍ୟୁ ହେବ ନାହିଁ। ତ ଆମେ ବର୍ତ୍ତମାନ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆପଣଙ୍କ ଏଠାରେ ସ୍କ୍ରିନ୍ ସାଇଡ଼୍ରେ ଆପଣଙ୍କ ଟାଇମ୍ ଆମର 3 ମିନିଟ୍ 48 ସେକେଣ୍ଡକୁ ଆସିଗଲାଣି। ତ ଲିମିଟେଡ଼ ଟାଇମ୍ ଭିତରେ, 7 ମିନିଟ୍ ଭିତରେ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଆସିବ, "Request for Aadhaar seeding. A six digit OTP sent your register mobile number." ଆପଣଙ୍କ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠାକୁ ଆପଣଙ୍କ ଏକ OTP send ହେଇଯିବ। ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା OTPକୁ ଏଣ୍ଟ୍ରି କରିବେ, ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଏହିଭଳି ଆପଣଙ୍କର ରେସ୍ପନ୍ସ ଆସିବ। କିଛି ଟାଇମ୍ ଟେକିଂ ନେବ, ତ ଆପଣ ଏଠାରେ ୱେଟ୍ କରିବେ। ଚେକ୍ ଆଫ୍ଟର ସମ୍ ଟାଇମ୍। ତ ଅଟୋମେଟିକ୍ କିଛି ସମୟ ପରେ ଆପଣଙ୍କୁ ସ୍କ୍ରିନ୍ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ଅର୍ ଫେଲ୍ ଦୁଇଟି ଅପସନ୍ ଆସିଯାଇପାରେ। ଯଦି ଆପଣଙ୍କର ଲିଙ୍କ୍ ହେବ ନାହିଁ, ତାହେଲେ ଫେଲ୍ଡ ଆସିବ। ଯଦି ସକ୍ସେସ୍ ହେଲା, କଂଗ୍ରାଚୁଲେସନ୍ ଆସିବ।